ଗତ 3 ତାରିଖରେ ଯେଉଁ GST councillor ବୈଠକ ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ହୋଇଥିଲା, ଆଉ ଏ ପରିଷଦରେ ଯେଉଁ GSTର ସଂସ୍କାର କରାଯାଇଥିଲା, ଯେଉଁ ରିଫର୍ମ କରାଯାଇଥିଲା, ସେଥିରେ ମୁଖ୍ୟତଃ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାର ସବୁବେଳେ ଗୋଟେ କହି ଆସୁଥିଲେ ଯେ GST ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ପରିବାରକୁ ଉପେକ୍ଷା କରାଯାଉଥିଲା। ସେ ଆଧାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କ ଉପରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି। GST ଉପରେ ସେବା ଏବଂ ଦ୍ରବ୍ୟ ଉପରେ ଯେଉଁ ଚାରୋଟି ସ୍ଲାବ୍ ଥିଲା, ଏ ଚାରୋଟି ସ୍ଲାବ୍କୁ ଉଚ୍ଛେଦ କରି ଦୁଇଟି ମାତ୍ର ସ୍ଲାବ୍ ରଖିଲେ ଏବଂ ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଥିରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ କଥା କହନ୍ତୁ, କେନ୍ଦୁପତ୍ର କଥା, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି। ଏଇଟା ଗୋଟିଏ ସାରା ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟିଏ ସୁଖଦ ଖବର ଏବଂ ବିଶେଷ କରିକି ଓଡ଼ିଶା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏହା ଉପରେ ସିଧାସଳଖ ବା ଡାଇରେକ୍ଟଲି ହେଉ ଏବଂ ଇନଡାଇରେକ୍ଟଲି ହେଉ, ଆମେ ସେଥିରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେଉଛି। ତା ଡିଟେଲ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଅର୍ଥ ବିଭାଗ ତାକୁ ଡିଟେଲ୍ ଉପରେ ଅନୁଶୀଳନ କରିବେ, ତାର ସ୍ପଷ୍ଟତା ଚିତ୍ର ମଧ୍ୟ ଆପଣଙ୍କର ଆସିଯିବ। ଏଥିରେ ଗୋଟେ କଥା ହେଉଛି ଯେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କର କଥା ପଡ଼ିଛି, ନିଶ୍ଚିତ ଭାବରେ ଏହାଦ୍ୱାରା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ନିୟମିତତା ଆସିବ। ଯେଉଁ ସଂସ୍ଥାମାନେ କେନ୍ଦୁପତ୍ର ନେଉଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ସମେତ ଯେଉଁ ଆଉ 5 6ଟି ରାଜ୍ୟ ଅଛି, ସେଥିରେ ସିଧାସଳଖ ଭାବରେ ସେମାନଙ୍କର ଯେଉଁ କାରବାର ଅତି ସହଜ ହୋଇଯିବ, ସେମାନେ ପଇସା ପାଇବା ଯଥା ସମୟରେ ସୁନିଶ୍ଚିତ ହୋଇଯିବ ଏବଂ ରାଜ୍ୟ ସରକାର ସବୁବେଳେ ତାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ତାଙ୍କରି ଉପରେ ଯେଉଁ ତାଙ୍କର ଆବଶ୍ୟକତା ଯେଉଁଟା ଅଛି, ଯେମିତି ଚପଲ ଯୋଗାଇ ଦେବା, ସେମାନଙ୍କୁ କେନ୍ଦୁପତ୍ର ତୋଳିବା ପାଇଁ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦେବା, କିଛି ଇନସେଣ୍ଟିଭ୍ ଦେବା, ବୋନସ୍ ଦେବା, ଇଏ ସବୁ କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବେ ଆହୁରି ସହଜ ହୋଇଯିବ ତାଙ୍କ ପାଇଁ। ଏବଂ ଅନେକ କ୍ଷେତ୍ରରେ ବହୁତ ସମୟରେ ଆମର ଯେହେତୁ କିଛି ବିଭାଗ ଅଛି, ସେଥିରେ କିଛି ପଇସା ଆମର କମିଯିବ। କେଉଁଠି 12% ଥିଲା, 18% ହେଇଛି ଏବଂ 18% ଥିଲା, ତାହା ମଧ୍ୟ 12%କୁ ବି ଖସି ଆସିଛି ଏବଂ 18% ଥିବା ସ୍ଲାବ୍ ଗୁଡ଼ିକର ମଧ୍ୟ କିଛି ଦ୍ରବ୍ୟ ଉପରେ 5%କୁ ପଳେଇ ଆସିଛି ଏବଂ ଜିରୋକୁ ବି ପଳେଇ ଆସିଛି ଏବଂ 28% ଯେଉଁଗୁଡ଼ିକ ଥିଲା ଉଚ୍ଚ ସ୍ଲାବ୍ରେ, ସେଗୁଡ଼ିକ ମଧ୍ୟ 18%କୁ ଅନେକ ପଳେଇ ଆସିଛି, ଯେମିତି ଟିଭି, କିଛି କାର୍ ଗାଡ଼ିର। ଇଏ ସବୁ ବ୍ୟବସ୍ଥାକୁ ଯଦି ଆମେ ତୁଳନା କରିବା, ତାହେଲେ ମୋଟାମୋଟି ଉପରେ ଆମେ ଆମର ଲାଭ ନିଶ୍ଚିତ ଭାବରେ ହେବ। ବିଶେଷ କରିକିରି କୋଇଲା କ୍ଷେତ୍ରରେ ଓଡ଼ିଶାରେ ପ୍ରଭୂତ ଲାଭ ହେବ। ଆମେ 5%ରୁ ସେସ୍ ବନ୍ଦ ହୋଇଗଲା ପରେ, କମ୍ପନସେସନ୍ ସେସ୍ ବନ୍ଦ ହୋଇଗଲା ପରେ, କରୋନା ସମୟରେ ଯେଉଁ କମ୍ପନସେସନ୍ ସେସ୍ ଲାଗୁ ହୋଇଥିଲା, ତାକୁ ଭରଣୀ କରିବା ପାଇଁ 5 ବର୍ଷ ସମୟ ଅବଧି ଦିଆଯାଇଥିଲା। ତାହା ଆସନ୍ତା ଏ ଅକ୍ଟୋବର ମାସ ସୁଦ୍ଧା ସରିଯାଉଛି ଏବଂ ସେସ୍ ବନ୍ଦ ହୋଇଗଲା ପରେ ସାଧାରଣତଃ ଭାବରେ 5%ରୁ 18%କୁ ଆମକୁ ଏଥିରେ ଜିଏସ୍ଟିରେ ଇଏ ଆମେ ଲାଭାନ୍ୱିତ ହେବା ପାଇଁ ଯାଉଛନ୍ତି। ଆଗରେ ଯେତିକି ପାଉଥିଲେ ତା'ର 3 ଗୁଣାରୁ 4 ଗୁଣା ପର୍ଯ୍ୟନ୍ତ ଅଧିକ ଆମେ ଟ୍ୟାକ୍ସ ପାଇବା, ଯେଉଁଟାକି ଆମକୁ ବହୁତ ଯେଉଁ ଆମର ରାଜସ୍ୱ ଯେତିକି ମିଳିବା କଥା ସେଇଟା ଆମେ ଅଧିକ ପାଇବା ଦ୍ୱାରା କିଛି କ୍ଷେତ୍ରରେ ଯେଉଁ ଟିକେ କମ୍ ହେବ, ଯେଉଁଥିରେ କମିଯିବ, ଯେମିତି ଲାଇଫ୍ ଇନ୍ସୁରାନ୍ସ କଥା ଅଛି। ଲାଇଫ୍ ଇନ୍ସୁରାନ୍ସରେ ଆମର ଜିରୋ ହେଇଯିବା କାରଣରୁ ନ୍ୟାଚୁରାଲି ସେ ପଇସାଟା ଆମକୁ ଲସ୍ ହେବ, କିନ୍ତୁ ସେଇଟା ବହୁତ କମ୍। କିନ୍ତୁ ଆମେ କୋଇଲାରେ ଯେଉଁ ଅଧିକ ଆମେ ପାଇବା, 5%ରୁ ଯେତେବେଳେ 18%କୁ ଯାଉଛି, ସେ କ୍ଷେତ୍ରରେ ଆମେ 3-4 ଗୁଣା ଲାଭାନ୍ୱିତ ହେବା। ଏହା ଦ୍ୱାରା ସମସ୍ତ କ୍ଷତିପୂରଣକୁ ଭରଣା କଲା ପରେ ମଧ୍ୟ ଆମେ ବାଲାନ୍ସରେ ଆମେ ରହିବା ଏବଂ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାରର ଯେଉଁମାନଙ୍କୁ ବିଭିନ୍ନ ସ୍ଲାବ୍ ଗୁଡ଼ିକ କମ୍ ହେବା ଦ୍ୱାରା ସେମାନେ ଅଧିକ ପଇସା ଆଉ ଦେବେ ନାହିଁ, କମ୍ ପଇସାରେ ସେମାନେ ସବୁ ତାଙ୍କର ମାର୍କେଟିଂ କରିବେ। ତାଙ୍କ ପାଖରେ ପଇସା ଆପଣଙ୍କର ବାଲାନ୍ସ ରହିବ, ପଇସା ସଂରକ୍ଷିତ ରଖିବ, ସେମାନେ ରଖିପାରିବେ। ପଇସା ରଖିଲେ ସେମାନେ କ'ଣ କରିବେ? ପଇସା ରଖିଲେ ସେମାନେ ମାର୍କେଟିଂ କରିବେ, ନିଜ ପରିବାର ପାଇଁ, ନିଜ ପାଇଁ ଟ୍ରାଭେଲ୍ସ କରିବେ, ବିଭିନ୍ନ ବୁଲିବେ। ଏହାଦ୍ୱାରା ଯେଉଁ ସେମାନେ ମାର୍କେଟିଂ କରିବେ, ମାର୍କେଟିଂ କରିବା ଦ୍ୱାରା ମଧ୍ୟ ସେ ଲୋକଙ୍କର ପଇସା ଆମ ପାଖକୁ ମଧ୍ୟ ଇନଡାଇରେକ୍ଟଲି ପୁଣି ଆଉଥରେ ଆମ ପାଖକୁ ଆସିବ। ଏଣୁକରି ସାଧାରଣତଃ ଭାବରେ ଆମ ଓଡ଼ିଶାରେ ଏଇଟା ସୁନିଶ୍ଚିତ। ଇଏ ଯେତେବେଳେ ସ୍ଲାବ୍ ଗୁଡ଼ିକ ଉପରେ ଟୋଟାଲି ଆନାଲିସିସ୍ ହେବ, ଅନୁଶୀଳନ ହେଲା ପରେ ସ୍ପଷ୍ଟତା ତ ନିଶ୍ଚିତ ଭାବରେ ଆସିବ, ଆପଣମାନେ ବି ଦେଖିବେ। କିନ୍ତୁ ଓଡ଼ିଶା ଏଥିରେ ଲାଭାନ୍ୱିତ ହେବ ଏବଂ ଲୋକମାନଙ୍କର ଯେଉଁ ଖର୍ଚ୍ଚ ବଢ଼ିବ, ତାଙ୍କର ପଇସାକୁ ସେମାନେ ଅଧିକ ସୁରକ୍ଷିତ ରଖିପାରିବେ ଏବଂ ତାପରେ ଖର୍ଚ୍ଚ ବି କରିବେ, ଯେଉଁଟାକି ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ଏବଂ ଭାରତବର୍ଷର ଆମ ନାଗରିକ ଯେଉଁମାନେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ସମସ୍ତେ ଏଇଟା ପାଇବେ। ଆପଣଙ୍କର ଦୀର୍ଘ ଲମ୍ବା ସମୟ ଧରିକି ଚର୍ଚ୍ଚା ଚାଲିଲା, 11ଟାରୁ ଆରମ୍ଭ ହେଲା, ରାତି 9:30 ପର୍ଯ୍ୟନ୍ତ ସମସ୍ତଙ୍କୁ ମତ ରଖିବା ପାଇଁ ଦିଆଯାଇଥିଲା। ମୁଁ ତ ମୋ ମତ ପ୍ରଥମରୁ ହିଁ ରଖିଥିଲି, ବିଫୋର୍ ଲଞ୍ଚରୁ। ଏଣୁ ନିଶ୍ଚିତ ଭାବରେ ଏଥିରେ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ଯେଭଳି ଭାବରେ ଏକ ଜିଏସ୍ଟି କ୍ଷେତ୍ରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଗୋଟିଏ ଐତିହାସିକ ପରିବର୍ତ୍ତନ ଆଣିଛନ୍ତି ଏବଂ ଆସନ୍ତା ସେପ୍ଟେମ୍ବର ମାସ 22 ତାରିଖରେ ଯେଉଁ ଆମର ନୂଆ ଯେଉଁ ଇଏ ଆମର ନବମୀ ତିଥିରେ ଦୁର୍ଗା ପୂଜାର ଯେଉଁ ଇଏରେ ଆରମ୍ଭରେ ଯେଉଁ ଆମର ନବମୀ ଇଏ ଯେଉଁ ଦୁର୍ଗା ପୂଜା ଆରମ୍ଭ ହେଉଛି, ସେ ଦୁର୍ଗା ପୂଜା ଆରମ୍ଭରେ ଏକ ଦୀପାବଳି ପାଳନ କରାଯିବ। ଅର୍ଥାତ୍ ଲୋକମାନଙ୍କର ପାଇଁ ଯେଉଁ ଆଜି ଲୋକଙ୍କର ସରକାର ହିସାବରେ ଯେଉଁ କାମ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ, ନିଶ୍ଚିତ ଭାବରେ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ସରକାରଙ୍କର ବିଶେଷ କ୍ଷତି ହେବ ନାହିଁ, ସରକାର ନିଶ୍ଚିତ ଭାବରେ ଏଥିରେ ଲାଭାନ୍ୱିତ ହେବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.